ଯେଉଁଭଳି ଭାବରେ ପୋଲିସର ଷଡ଼ଯନ୍ତ୍ର ବିରୁଦ୍ଧରେ ଏକତ୍ରିତ ହେଇଛନ୍ତି, ଯିଏ ପୋଲିସ ନ୍ୟାୟ ଦେଇଥାଏ ତାପରେ ନ୍ୟାୟ ଭରସା ଉଠିଯାଉଛି।
ଗୋଟେ ଆସ୍ଥାର ବିଷୟ ଆଜ୍ଞା, କୌଣସି ନେତା, କୌଣସି ପୋଲିସମାନଙ୍କୁ ଅଧିକାର ନାହିଁ କୌଣସି ଧର୍ମ, କୌଣସି ଆସ୍ଥାକୁ ତାଙ୍କୁ ଠେସ୍ ପହଞ୍ଚିବା ପାଇଁ। ତ ଯଥାଶୀଘ୍ର ଏହାର ତଦନ୍ତ ହଉ। ଯଦି ଯଥାଶୀଘ୍ର ତଦନ୍ତ ନ ହେଇକି ଆସାମୀ ଗିରଫ ନ କରାଯିବ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ହେବ।
ଭିଡ଼ିଓ କରିକି ଆଜି ଆମ ମୁସଲିମ ସାହିକୁ ବଦନାମ କରୁଛନ୍ତି ଯେ ମୁସଲିମ ସାହି ମସଜିଦ ସାମ୍ନାରେ ଏ ପାଉଡର ବେପାର ହେଉଛି। ଏଗୁଡ଼ା ହେଉଛି ଫେକ୍ ନ୍ୟୁଜ୍। ପୁଲିସ ବାଲା ନିଜ ହାତରୁ ଯେଉଁ ପଇସା କାଢ଼ିକି ପାଉଡର କାଢ଼ିକି ଦେଉଛି, ସେ ଆମ CCTV କ୍ୟାମେରାର ଫଟୋ ଅଛି, ଆମ ପାଖରେ ସବୁ ପ୍ରୁଫ୍ ଅଛି।
ଇନଫୋସିଟି ଥାନା ସମ୍ମୁଖରେ ଶହ ଶହ ସ୍ଥାନୀୟ ବାସିନ୍ଦା। କାହିଁକି ସ୍ଥାନୀୟ ବାସିନ୍ଦାମାନେ ଏଠି ଧାରଣାରେ ବସିଛନ୍ତି? ସିଧାସଳଖ ଇନଫୋସିଟି ଥାନା ବିରୁଦ୍ଧରେ ଅଭିଯୋଗ ଆଣୁଛନ୍ତି। ଏଠି ଥାନାକୁ ନ୍ୟାୟ ପାଇଁ ଆସନ୍ତି, କିନ୍ତୁ ଥାନା ବିରୁଦ୍ଧରେ କାହିଁକି ସେମାନେ ଅଭିଯୋଗ କରି ଥାନା ସାମ୍ନାରେ ବସୁଛନ୍ତି? ଆମେ ସିଧାସଳଖ ଭାବରେ ଛାତ୍ର କଂଗ୍ରେସ ସଭାପତି ଅଛନ୍ତି ୟାସିର ନୱାଜ, ପ୍ରତିକ୍ରିୟା ନେବା, ତାଙ୍କଠୁ ବୁଝିବା ପ୍ରକୃତରେ ଘଟଣା କ'ଣ, କାହିଁକି ଏତେ ମହିଳା ଆଉ ଯୁବକମାନେ ଆସିଛନ୍ତି। ଆଜ୍ଞା, ଏଠି ଆସି ବସିଛନ୍ତି କାରଣ କ'ଣ ଯେ ଆପଣଙ୍କର ଅଭିଯୋଗ ଥାନା ବିରୁଦ୍ଧରେ କାହିଁକି?
ପୋଲିସର ଦାୟିତ୍ୱ ହେଉଛି ଯେଉଁମାନେ ଦୋଷୀ ଏବଂ ସାଧାରଣ ଲୋକମାନଙ୍କ ସୁରକ୍ଷା। କିନ୍ତୁ ଏଠି ଦେଖିବାକୁ ମିଳୁଛି ଦୋଷୀ ଯିଏ ଯେଉଁଠି ଦୋଷ କରିଛି ତାକୁ ଅଲଗା ଜାଗାରୁ ଆଣିକି ଗୋଟେ କମ୍ୟୁନିଟି, ଗୋଟେ ଧର୍ମ ନାଁରେ ଅପପ୍ରଚାର କରିବା, ଗୋଟେ ମସଜିଦ ପାଖକୁ ଆସିକି ମସଜିଦ ନାଁରେ ଅପପ୍ରଚାର କରିକି ସେଠି ହିଂସା ବ୍ୟାପିବା ପାଇଁ ଉସ୍କେଇବା ଏବଂ ଗୋଟେ ବାତାବରଣ ଖରାପ କରିବା ପରିସ୍ଥିତି ସୃଷ୍ଟି କରିଛନ୍ତି। ଯେଉଁ ଭିଡ଼ିଓରେ ଜଣାପଡ଼ିଯାଉଛି ସ୍ପଷ୍ଟ ଭାବରେ, ଯେଉଁ CCTV ଫୁଟେଜରେ ଅଛି, କେଉଁ ପିଲାକୁ ଗୋଟେ ଆରେଷ୍ଟ କରିକି ଯେଉଁ ଅଲଗା ଜାଗାରୁ ଆଣିକି ମସଜିଦ ପାଖରେ ଓହ୍ଲେଇକି ଷଡ଼ଯନ୍ତ୍ର କରି କାହା ପ୍ୟାକେଟ କ'ଣ ପୂରେଇକି ନେଇକି, ପୁରା ଫୁଟେଜରେ ଅଛି, ତାକୁ ନେଇକି ଗୋଟେ ମସଜିଦ ନାଁରେ ଶିଖରଚଣ୍ଡୀରେ ବସବାସ କରୁଥିବା ସାଧାରଣ ଲୋକକୁ ବଦନାମ କରିବାକୁ ଯେଉଁ ଚେଷ୍ଟା କରାଯାଇଛି ତାକୁ ମୁସଲିମ ସାହିରେ। କିନ୍ତୁ ଆଜି ଏ ଯେଉଁ ଘଟଣାକୁ ବିରୋଧ କରିକି କେବଳ ମୁସଲମାନ ସମାଜ ନାହାନ୍ତି, ସବୁ ସମାଜ, ମୁସଲମାନ, ଖ୍ରୀଷ୍ଟିଆନ, ହିନ୍ଦୁ ସମସ୍ତେ ଏକତ୍ରିତ ହେଇକି ଯେଉଁଭଳି ଭାବରେ ପୋଲିସର ଷଡ଼ଯନ୍ତ୍ର ବିରୁଦ୍ଧରେ ଏକତ୍ରିତ ହେଇଛନ୍ତି, ଯିଏ ପୋଲିସ ନ୍ୟାୟ ଦେଇଥାଏ ତାପରେ ନ୍ୟାୟ ଭରସା ଉଠିଯାଉଛି। କାରଣ ସେ ଫୁଟେଜ ଆପଣ ଦେଖିବେ, କେଉଁଠାକାର ପିଲା, ସେ ପିଲା ଅଞ୍ଚଳବାସୀ ପିଲା ନୁହନ୍ତି, ଅଞ୍ଚଳର ନୁହନ୍ତି, ତାକୁ ଆଣିକି ନୁହନ୍ତି, ଅଲଗା ଜାଗାର ପିଲାକୁ ଆଣିକି ଷଡ଼ଯନ୍ତ୍ର କରିକି ମସଜିଦ ବାହାରେ ତାକୁ ଯେଉଁଭଳି ଭାବରେ ତା ପକେଟରେ କ'ଣ ପୂରେଇକି ମସଜିଦ ନାଁରେ, ଶିଖରଚଣ୍ଡୀ ବସ୍ତି ନାଁରେ ଯେଉଁ ବଦନାମ କରିଛନ୍ତି, ଅଞ୍ଚଳକୁ ବଦନାମ କରିଛନ୍ତି, ଏହା ବିରୋଧରେ ଆଜି ଆମେ ବସିକୁ ନ୍ୟାୟ ପାଇଁ ଦାବି କରୁଛୁ। ପୋଲିସ ଉପର ଅଧିକାରୀ ଆସିବେ, କ୍ଷମା ପ୍ରାର୍ଥନା ନ କଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ। ଯେଉଁ ଯାଏଁ କ୍ଷମା ପ୍ରାର୍ଥନା କରିନାହାନ୍ତି, ଯିଏ ମିଛ ଅପପ୍ରଚାର କରିଛି ସେ କ୍ଷମା ପ୍ରାର୍ଥନା କରିନି, ସେ ଯାଏଁ ଆମେ ଏଠି ବସିବୁ, ନ୍ୟାୟ ମିଳିଲା ପର୍ଯ୍ୟନ୍ତ ଏଠି ବସିକି ରହିବୁ।
ଆଜ୍ଞା, କ'ଣ ଘଟଣା ଟିକେ କହିଲେ?
ଦେଖନ୍ତୁ, ସେ ଭିଡ଼ିଓରେ ସ୍ପଷ୍ଟ ଦେଖାଯାଉଛି ଯେ PCR van ସେଠି ଥୁଆ ହେଇଛି, ପୋଲିସ ଅଧିକାରୀ ମାନେ ତା ଭିତରେ ଅଛନ୍ତି। ସେ ଯେଉଁ ଅଭିଯୁକ୍ତ ପିଲାଟି, ଯେଉଁ ପିଲାଟି ଶିଖରଚଣ୍ଡୀ ବସ୍ତିର ବାସିନ୍ଦା ନୁହଁ, ସେ ବ୍ୟାଗରୁ କିଛି ସାମାନ କାଢ଼ିକି ସିଏ PCR ବସିଥିବା ପୋଲିସ ଅଧିକାରୀମାନଙ୍କୁ ଦଉଛି। ତା ଦବା ପରେ ବି ପୋଲିସ ଅଧିକାରୀ ଜାଣିଛନ୍ତି ଯେ ସେ ଶିଖରଚଣ୍ଡୀ ବସ୍ତିର ସ୍ଥାୟୀ ବାସିନ୍ଦା ନୁହଁ, ଶିଖରଚଣ୍ଡୀ ବସ୍ତିର ପିଲା ନୁହଁ। ତାପରେ ବି IIC ମହୋଦୟ ତାକୁ ପ୍ରଚାର ପ୍ରସାର କରୁଛନ୍ତି ଗୋଟେ ମସଜିଦ ଆଗରେ ଗୋଟେ ବ୍ରାଉନ୍ ସୁଗାର ଗଞ୍ଜେଇ ବେପାର ହେଉଛି ବୋଲି। ଏଇଟା ଗୋଟେ ଧର୍ମକୁ ଗୋଟେ ଆସ୍ଥାର ବିଷୟ ଆଜ୍ଞା। କୌଣସି ନେତା, କୌଣସି ପୋଲିସମାନଙ୍କୁ ଅଧିକାର ନାହିଁ କୌଣସି ଧର୍ମ, କୌଣସି ଆସ୍ଥାକୁ ତାଙ୍କୁ ଠେସ୍ ପହଞ୍ଚିବା ପାଇଁ। ତ ଯଥାଶୀଘ୍ର ଏହାର ତଦନ୍ତ ହଉ। ଯଦି ଯଥାଶୀଘ୍ର ତଦନ୍ତ ନ ହେଇକି ଆସାମୀ ଗିରଫ ନ କରାଯିବ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ହେବ। ଥାନା ଅଧିକାରୀ ଯେଉଁ ପର୍ଯ୍ୟନ୍ତ କ୍ଷମା ପ୍ରାର୍ଥନା ନ କରିଛନ୍ତି, ଆନ୍ଦୋଳନରୁ ଆମେ ଉଠିବୁ ନାହିଁ, ଶେଷ ପର୍ଯ୍ୟନ୍ତ ଲଢ଼େଇ କରିବୁ।
ଆଜ୍ଞା, କ'ଣ ହେଇଥିଲା କାଲିର ଘଟଣା ଟିକେ କହିଲେ? ଆପଣ ଯୋଉ ଶିଖରଚଣ୍ଡୀ ମୁସଲିମ ସାହି ଅଛି, ସେଠି କ'ଣ ଘଟଣା ଘଟିଲା ଆଉ ଏମିତି କ'ଣ ପରିସ୍ଥିତି ହେଲା ଯେ ଆପଣ ସମସ୍ତେ ଆସିକି ଏ ଥାନା ସାମ୍ନାରେ ବସିଛନ୍ତି?
ଆମେ ବସିବାର କାରଣ ହେଉଛି ଆଜି 3 ଦିନ ଆଗକୁ ଗୋଟେ ଉପର ତଳ ସାହିର ଗୋଟେ ପିଲାକୁ ଆଉ ଗୋଟେ ପଥର ଗୋଟେ ପିଲାକୁ ପୋଲିସ ବାଲା ଆରେଷ୍ଟ କରିଥିଲେ। କରିବା ପରେ କାଲି କରିକି ଦିନ 12ଟାରେ ପୋଲିସ ବାଲା ଦୁଇଟା ଭ୍ୟାନ୍ ନେଇକି ଯାଇକି ସେ ପୋଲିସ ବାଲା ନିଜେ ପାକେଟରୁ ପାଉଡର ପ୍ଲସ୍ ପଇସା କାଢ଼ିକି, ମୋବାଇଲ କାଢ଼ିକି ପିଲା ହାତରେ ଦେଉଛି। ଆଉ ଭିଡ଼ିଓ କରିକି ଆଜି ଆମ ମୁସଲିମ ସାହିକୁ ବଦନାମ କରୁଛନ୍ତି ଯେ ମୁସଲିମ ସାହି ମସଜିଦ ସାମ୍ନାରେ ଏ ପାଉଡର ବେପାର ହେଉଛି। ସେ ବିଲକୁଲ ଫ୍ୟାକ୍ଟ।
ବାସ୍ତବିକ ଏଇଟା ସତ ନୁହେଁ?
ତା ଆମର କହିବାର କାରଣ ହେଉଛି, ଆଜି ବସିବାର କାରଣ, ଯେଉଁ ପୁଲିସ ବାଲା ଏ କାମଟା କରିଛି ସେ ଆସିକି ଆମ ପାଖରେ ଭୁଲ ମାଗିବ, କ୍ଷମା ପ୍ରାର୍ଥୀ କରିବ, ତାପରେ ଯାଇକି ଆମକୁ ନ୍ୟାୟ ମିଳିବ, ତାପରେ ଯାଇକି ଆମେ ଉଠିବୁ।
ପୋଲିସ ପ୍ରେସ୍ ରିଲିଜ ଜାରି କରିଛି ଯେ ଶିଖରଚଣ୍ଡୀ ମୁସଲିମ ସାହିରୁ ଜବତ ହେଇଛି ବ୍ରାଉନ ସୁଗାର, 2 ଜଣ ଆରେଷ୍ଟ ହେଇଛନ୍ତି, ଟଙ୍କା ଜବତ ହେଇଛି ମସଜିଦ ପାଖରେ।
ଏଗୁଡ଼ା ହେଉଛି ଫେକ୍ ନ୍ୟୁଜ୍। ପୁଲିସ ବାଲା ନିଜ ହାତରୁ ଯେଉଁ ପଇସା କାଢ଼ିକି ପାଉଡର କାଢ଼ିକି ଦେଉଛି, ସେ ଆମ CCTV କ୍ୟାମେରାର ଫଟୋ ଅଛି, ଆମ ପାଖରେ ସବୁ ପ୍ରୁଫ୍ ଅଛି।
ଆମେ ପ୍ରୁଫ୍ ଆପଣଙ୍କୁ ଦେବ ଜି, ପ୍ରମାଣ ଅଛି, ପ୍ରମାଣ ସାଙ୍ଗରେ ଆପଣଙ୍କୁ ଆମେ ଦେବାକୁ ରାଜି ଅଛି।
କ'ଣ କେମିତି ଦେଖୁଛନ୍ତି ଯେ ଘଟଣା ହେଉଛି ଯେ ଗୋଟେ ଅନ୍ୟତ୍ର ଗୋଟେ ଜାଗାରୁ ଯେ ବ୍ରାଉନ୍ ସୁଗାର ବେପାରୀଙ୍କୁ ଆରେଷ୍ଟ କରିବା ଆଉ ମୁସଲିମ ସାହିର ଯେଉଁ ମସଜିଦ ପାଖରେ ବେପାର ହେବା, ପ୍ରେସ୍ ରିଲିଜ୍ ଜାରି କରିବା, କେମିତି ଦେଖୁଛନ୍ତି?
ରକ୍ଷ ବର୍ତ୍ତମାନ ଭକ୍ଷ ହେଇଯାଇଛନ୍ତି। ଆପଣ ଦେଖିବେ, ଯେଉଁଠି ପୋଲିସ ଡିସିପ୍ଲିନ ସୃଷ୍ଟି କରିବା କଥା, ସେଠି ଗୋଟେ ଜିନିଷ ସେ କ୍ରିଏଟ୍ କରୁଛନ୍ତି। ଆଜ୍ଞା ଦେଖନ୍ତୁ, ସେ ଯେଉଁ ଦୁଇଟା ପିଲା ଅଛନ୍ତି, ଗୋଟେ ହେଉଛି ପଥଡ଼ିଆ, ଅନ୍ୟ ସାଇଡ଼ରେ ଦୁଇଟା ପିଲା ଅଛନ୍ତି, କିନ୍ତୁ ସେ ଏକ୍ଜାକ୍ଟ ନେଇକି ମସଜିଦ ପାଖରେ ନେଇକି ଫଟୋ ଉଠାଉଛନ୍ତି, ଭିଡ଼ିଓ କରୁଛନ୍ତି, ଯେଉଁଥିରେ ସେ ଗାଁର ସ୍ଥାନୀୟ ଲୋକ, ମୁରବୀ ଲୋକ କହିଛନ୍ତି, ଆଜ୍ଞା ସେ ପିଲା ଏଠ ନାହାନ୍ତି, ଜାଣି ଶୁଣିକି ଏଇ ଜିନିଷ କରୁଛନ୍ତି। ଏଇଟା ହେଉଛି ଗୋଟେ ବଡ଼ ଅପରାଧ। ପୋଲିସ ଯେତେବେଳେ ଯେଉଁଠି ଆମେ କହୁଛୁ ଯିଏ ଭୁଲ କରୁଛି, ଭୁଲ ହିସାବରେ ତାଙ୍କୁ ଦଣ୍ଡ ଦେବା ଦରକାର, କିନ୍ତୁ ଏଠି ଯେଉଁ ଓଡ଼ିଶା ହଉ, ଭାରତ ହଉ, ଏଠି ହେଉଛି ହିନ୍ଦୁ, ମୁସଲିମ, ଶିଖ, ଆମେ ସବୁ ଭାଇ ଭାଇ। ଏ ମାଟିରେ ଯେଉଁ ଜିନିଷ ସୃଷ୍ଟି କରୁଛନ୍ତି, ଏଇଟା ଗୋଟେ ବହୁତ ବଡ଼ ଦୁଃଖଦାୟକ ଜିନିଷ ହେଇଯାଇଛି। ସମସ୍ତେ ଗୋଟେ ବହୁତ ବାଧା ସୃଷ୍ଟି କରିଛି। ଏଠି ଖାଲି ମୁସଲିମ ସମ୍ପ୍ରଦାୟ ଲୋକ ନାହାନ୍ତି, ହିନ୍ଦୁ, ମୁସଲିମ, ଶିଖ, ସାଇ ସମସ୍ତେ ଅଛୁ। ଗୋଟିଏ ଜିନିଷ, ଯେଉଁ ଜିନିଷ ଗୋଟେ ଫେକ୍ ନ୍ୟୁଜ୍, ତୁରନ୍ତ ଭାବରେ ପୋଲିସ ମିଡ଼ିଆରେ ଏଇଟା ଭୁଲ କ୍ଷମା ପ୍ରାର୍ଥନା କରନ୍ତୁ କି ମୁଁ ଭୁଲ କର୍ମ ଦ୍ୱାରା ଏଇଟା ମୋ ଜିନିଷ ହେଇଯାଇଛି। ଭୁଲ ମାଗିଲା ପରେ ଆମେ ଯାହା ଛାଡ଼ି ପଳେଇଯିବୁ। ଏ ହେଉଛି ଭାଇଚାରା ମାଟିରେ ଏଠି ଯେଉଁ ଜିନିଷ ସୃଷ୍ଟି କରୁଛନ୍ତି, ଏ ଜିନିଷକୁ ଆମେ ସୃଷ୍ଟି କରିବା ପାଇଁ ଦେବା ନାହିଁ। ଭାଇଚାରା ମାଟିକୁ ବଞ୍ଚିବା ପାଇଁ ଆଜି ସମସ୍ତେ ଠିଆ ହେଇଛୁ। ଗୋଟିଏ ଜିନିଷ, ରିଏଲ୍ ନ୍ୟୁଜ୍କୁ ରିଏଲ୍ କର, ଫେକ୍ ନ୍ୟୁଜ୍କୁ ଫେକ୍ କର। ଯଦି ଫେକ୍ ନ୍ୟୁଜ୍ ତମେ ରିଏଲ୍ କରୁଛ, ତାହେଲେ ଆମେ ବରଦାସ୍ତ କରୁନାହିଁ। ଲଢ଼େଇ ତୀବ୍ର ଆକାର ହେବ। ଏ ଲଢ଼େଇ ଖାଲି ଶିଖୁଛ ନାହିଁ, ସାରା ଓଡ଼ିଶାରେ ତୀବ୍ର ଆକାର ହେବ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେଉଁ ଶିଖରଚଣ୍ଡୀ ମୁସଲିମ ସାହିର ଲୋକଙ୍କର ପ୍ରତିକ୍ରିୟା ଥିଲା ଯେ ଗୋଟେ ଫେକ୍ ନ୍ୟୁଜ୍, ଅର୍ଥାତ୍ ଗତକାଲି ଆପଣ ଜାଣିଥିବେ ଯେ କମିଶନରେଟ୍ ପୋଲିସ ପକ୍ଷରୁ ଗୋଟେ ବିଜ୍ଞପ୍ତି ଜାରି କରାଗଲା ଯେ ଶିଖରଚଣ୍ଡୀ ମୁସଲିମ ସାହିରୁ 5.67 ଗ୍ରାମର ବ୍ରାଉନ୍ ସୁଗାର ଜବତ କରାଯାଇଛି, ଯେଉଁଥିରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। କିନ୍ତୁ ଯାହା ସିସିଟିଭି ଫୁଟେଜ, ଯାହା ସ୍ଥାନୀୟ ବାସିନ୍ଦା କହିବା କଥା, ସିସିଟିଭି ଫୁଟେଜରେ କହୁଛି ଯେ ଗୋଟିଏ ଗାଡ଼ି, ଇନଫୋସିଟି ଥାନାର ଗାଡ଼ି ସେ ମୁସଲିମ ସାହିର ମସଜିଦ ପାଖରେ ପହଞ୍ଚିଥିଲା ଏବଂ ଅଭିଯୁକ୍ତଙ୍କୁ ଜୋର ଜବରଦସ୍ତ ଧରାଯାଇଥିଲା ଏବଂ ଶେଷରେ ଗୋଟେ ମିଛ ଏଠି ଗୋଟେ ପ୍ରେସ୍ ରିଲିଜ୍ ଜାରି କରାଯାଏ। ତେଣୁକରି ସେଥିରୁ କମିଶନରେଟ୍ ପୋଲିସର ଯେଉଁ ଇନଫୋସିଟି ଥାନା କ୍ଷମା ପ୍ରାର୍ଥନା କରନ୍ତୁ। ଆଜ୍ଞା, କ'ଣ କାଲିର ଘଟଣା?
କାଲିର ଘଟଣା ଆଜ୍ଞା ହେଉଛି, ଆମେ ଶିଖରଚଣ୍ଡୀବାସୀ ଆଉ ମୁସଲିମ ସାହିର କାଲି ଗୋଟେ 12ଟା ବେଳେ ଗୋଟେ ଭ୍ୟାନ୍ ଗଲା। ଭ୍ୟାନ୍ ଯିବା ଆମେ ଥିଲୁ। ଭ୍ୟାନ୍ ଗଲା, ଭ୍ୟାନ୍ ଯିବା ପରେ ଆମେ କ'ଣ ପାଇଁ ଭ୍ୟାନ୍ ଆଇଛି, ସେଇଠୁ ଭ୍ୟାନ୍ଟା ଛିଡ଼ା ହେଲା, ସାଇକୁ ଆସିଲା, ମସଜିଦ ଫ୍ରଣ୍ଟରେ ଗାଡ଼ିଟା ଛିଡ଼ା କଲା। କଲା ପରେ ଆଜ୍ଞା ସେ ପୋଲିସ ବାଲା ସମସ୍ତେ ସେଠି ଥିଲା। ରହିଲା ପରେ ଆଉ ଗୋଟେ ଭ୍ୟାନ୍ ପୁଣି ଆସିଲା, ଦୁଇଟା ଭ୍ୟାନ୍ ଆସିଲା। ସେଇଥିରୁ ଜଣେ ବାଇକ୍ରେ ଆସିଲା, ଆସିକି କ'ଣ ଗୋଟେ ଜିନିଷ ତା ହାତରେ ଦେଲା। ଦେଲା ପରେ ଆମେ କହିଲୁ, ସାର୍, ଏଇଟା କ'ଣ ହେଇଛି? ନା, ଆମେ ଚୋରକୁ ଆରେଷ୍ଟ କରିବାକୁ ଆଇଛୁ। ତାହେଲେ ହେଇପାରେ କିଏ ଚୋର ଆରେଷ୍ଟ ହେଇପାରେ। ହେବା ପରେ ସେଇଠୁ ଦେଖିଲା ଯେତେବେଳେ ଆମର କ୍ୟାମେରା ଲାଗିଛି, ଇସାରା କରି କହିଲା, ଆମର ଫୁଟେଜ୍ ଅଛି ଯେଠି କ୍ୟାମେରା ଲାଗିଛି। ସେଇଠୁ ସେ କ'ଣ କଲା, ଯେଉଁ ସେ ଚୋରକୁ ଭ୍ୟାନ୍ଠୁ କାଢ଼ିଲା, ତା ଅଣ୍ଟାରେ ଏମିତି କରି ଧରିକି ନେଇଗଲା। ଭ୍ୟାନ୍ଠୁ କାଢ଼ିକି ନେଇକି ତାକୁ ଆମର ଯେଉଁଠି କ୍ୟାମେରା ଫୁଟେଜ୍ ନାହିଁ ସେଇ ଜାଗାରେ ତା ଭିତରେ ତା ମୋବାଇଲ, ଟଙ୍କା ଆଉ କ'ଣ ଜିନିଷ, ସାଦା ଜିନିଷ ତା ଭିତରେ ଦେଲା। ଦେଲା ପରେ ସେ ଲୋକ ବି କହୁଛି, ସେ ପିଲା କହୁଛି, ସାର୍, ଏ ଜିନିଷ ଆମର ନାହିଁ, ଆମ ପକେଟରେ କାହିଁ ଦିଆହେଉଛି? ଏ ଜିନିଷ କହିଲା ପରେ ବି ସେଠୁ କହିଲା ଚୁପ୍ ଚୁପ୍ ବୋଲି କହିବା ପରେ ସେ ସେଇଠୁ ଗଲା। ଯିବା ପରେ ସେଇଠୁ ଯେତେବେଳେ ଆମେ ନ୍ୟୁଜ୍ ଆମେ କାଲି ଆସିଲୁ, ଆମେ କହିଲୁ, ସାର୍, ଏ ପିଲା ତ ଆମର ନାହିଁ, ଆମେ ୟା ପାଇଁ କିଛି ନାହିଁ, ଏଇ ମସଜିଦ ପାଖରେ ଆଉ ମୁସଲିମ ସାହି ମସଜିଦ ବୋଲିକି ଆପଣ କାହିଁକି ଏସବୁ କରାହେଲା? ସେଇଠୁ ସାର୍ ଆମକୁ କହିଲା ଆମେ ମୁସଲିମ ମସଜିଦ ଆଉ ମୁସଲିମ ସାହିର କୌଣସି ନାଁ ନେବୁନି କହିକି ଆମେ 10-12 ଜଣ ଆସିକି ଆମେ ନମସ୍କାର ହେଇକି ଆମେ ସାନ୍ତ୍ୱନା ଆମକୁ ଦେବା ଗଲୁ। କାଲି ରାତି 8ଟା 9ଟା ବେଳେ ଆମ ପାଖରୁ ମେସେଜ ଆସିଲା, ଯେଉଁ ମୁସଲିମ ସାହିର ମସଜିଦ ଫ୍ରଣ୍ଟରୁ ଆମେ ଦୁଇ ଜଣଙ୍କୁ ଗିରଫଦାର କରିଛୁ ସ୍ପଟରେ। କିନ୍ତୁ ସେଟା ସ୍ପଟରେ ସେଠି ନୁହେଁ, ଭ୍ୟାନ୍ରୁ ତାଙ୍କୁ ନେଇକି ଆସିଛି, ତାକୁ ଧରିକି ନେଇଯାଇଛି। ଆମେ ଆଜ୍ଞା ତା ପ୍ରମାଣ ଦେବୁ, ଆମ ପାଖରେ ତା ପ୍ରମାଣ ଅଛି। ସେ ପିଲାକୁ ଯେଉଁ ଫଟୋ ଉଠେଇଲାର ବି ତା ପ୍ରମାଣ ଅଛି। ଏସବୁ ଆମକୁ ଗୋଟେ ସମ୍ବାଦ, ଆମର ଗୋଟେ ଧର୍ମକୁ ଏମାନେ କ'ଣ ପାଇଁ ଗୋଟେ ଆଘାତ କରୁ?
କାହିଁକି ଇନଫୋସିଟି ଥାନା ପୋଲିସ ଏମିତି କଲା? ଯଦି ଗୋଟେ ଲୋକକୁ, ଦୁଇଟି ଲୋକଙ୍କୁ ଅନ୍ୟ ଜାଗାରୁ ଧରା ହଉଛି, ତାହେଲେ ଆପଣଙ୍କର ମୁସଲିମ ସାହିର ମସଜିଦ ପାଖରେ ଦେଖିବାର କାରଣ କ'ଣ?
କାରଣ ଏଇଟା ଯେଉଁ ଆମେ ମୁସଲିମ ଅଛି, ଆମକୁ ବଦନାମ କରିବା ପାଇଁ ଫେକ୍ ନ୍ୟୁଜ୍ ଏଇଟା। ଆମକୁ ଭବିଷ୍ୟତରେ ଏଇଟା କଲେ କାଲି ଆଉ ଗୋଟେ ଜିନିଷ ହବ, ହେଲା ପରେ ଆମକୁ ଏଥର ମାନେ ଦବେଇ ରଖିବ। ଆମେ ଆଉ ଏଇଠି ନାଗରିକ ବୋଲିକି ଆମର ନାହିଁ। ଆମେ କାଲି ଆମ ପିଲା ଛୁଆ ବାହାରକୁ ଯିବ, ଯେଉଁ କହିବ ମୁସଲିମ ସାହିର ସେ କରୁଛନ୍ତି, ମୁସଲିମ ସାହିରେ ତମେ ପାଉଡର ବେପାର କରୁଛ, ଆମ ପିଲାକୁ ବାଡ଼ାବୁଡ଼ି କରିବ, ଭଲ ବଦନାମ କରିବା ପାଇଁ ଏସବୁ ଏ ପୋଲିସର।
ବଦନାମ।
ଆମେ ଚାହୁଁଛୁ ଯେଉଁ ମିଡ଼ିଆ ବାଲା ଦେଇଛି ସେ ମିଡ଼ିଆ ବାଲା ଆସୁ, ସେ ମିଡ଼ିଆ ବାଲା ଆସିକି ଭୁଲ ମାଗୁ ଆଉ ସେ ମିଡ଼ିଆ ବାଲାକୁ ଆରେଷ୍ଟ କରାଯାଉ ଯେଉଁ ମିଡ଼ିଆ ବାଲା ଦେଇଛି।
ଆପଣ ଶୁଣୁଥିଲେ ଯେ କହିବା କଥା ହେଉଛି ଯେ ଗତକାଲି ଯେତେବେଳେ 12ଟା, ଦିନ 12ଟା ସମୟରେ ଇନଫୋସିଟି ଥାନା ପୋଲିସର ଟିମ୍ ଶିଖରଚଣ୍ଡୀ ମୁସଲିମ ସାହି ମସଜିଦ ପାଖରେ ପହଞ୍ଚିଥିଲା ଏବଂ ଅନ୍ୟତ୍ର ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ପରେ ସେଠି ଦର୍ଶାଯାଇଥିଲା, ଯାହାର ପ୍ରେସ୍ ବିଜ୍ଞପ୍ତି ମଧ୍ୟ ରାତିରେ କମିଶନ ପୋଲିସ ପକ୍ଷରୁ ଦିଆଯାଇଛି। ଏବଂ ତାକୁ ବିରୋଧ କରିକି ଶିଖରଚଣ୍ଡୀ ମୁସଲିମ ସାହିର ଯେଉଁ ବ୍ୟକ୍ତିମାନେ ରହିଛନ୍ତି, ସେମାନେ ଥାନା ଆଗରେ ବସିଛନ୍ତି ଏବଂ ନ୍ୟାୟ ଭିକ୍ଷା କରୁଛନ୍ତି। ଯିଏ ଯେଉଁ ସମ୍ପୃକ୍ତ ଅଫିସର ଜଣକ ଏଭଳି କାଣ୍ଡ ଭିଆଇଛନ୍ତି, ସେମାନେ ତୁରନ୍ତ ଆସନ୍ତୁ ଏବଂ କ୍ଷମା ପ୍ରାର୍ଥନା କରନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ରାକେଶ କସ, ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।